ଭାଇ ଭଉଣୀ ବାଲେଶ୍ୱରରୁ ରାଉରକେଲା ଚାନ୍ଦିନୀ ବସ୍ରେ ଯାଉଥିଲେ। ବାଙ୍ଗିରିପୋଷିରେ ହଠାତ୍ ଭଉଣୀର ଚାଲିଗଲା ଜୀବନ। ସତରେ ଭାଇ ଭଉଣୀର ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ସେଥିପାଇଁ ତ ଯୁଗେ ଯୁଗେ ରହିଆସିଛି, ଭାଇ ଯେମିତି ହେଉନା କାହିଁକି ଭଉଣୀ ପାଇଁ ଭାଇ ହେଉଛି ସବୁଠାରୁ ହୀରା ଆଉ ଭଉଣୀ ହେଉଛି ଭାଇର ଗେହ୍ଲି ଭଉଣୀ। ସେଥିପାଇଁ ସୁଦୂର ରାଉରକେଲାରୁ ଭାଇ ସୁରେଶ ରାମ ଗୁରୁବାର ସକାଳୁ ଆସିଥିଲା ବାଲେଶ୍ୱର ଭଉଣୀକୁ ଘରକୁ ନେବା ପାଇଁ। ଭାଇ ଭଉଣୀ ସାଙ୍ଗରେ ଗଲାବେଳେ ଭଉଣୀ ଭାଇକୁ ଖୁସିରେ କହୁଥିଲା, "ଭାଇ, ସବୁ ବ୍ୟାଗ୍ ମୁଁ ଧରିବି। ଭାଇ, ତୁ କେବଳ ରାଜାଙ୍କ ଭଳିଆ ମୋ ସାଙ୍ଗରେ ଚାଲ, ତୁ ପରା ମୋ ଗେହ୍ଲା ଭାଇ।" ଭାଇ ଭଉଣୀ ସାଙ୍ଗରେ ହୋଇ ବାଲେଶ୍ୱରରୁ ଚାନ୍ଦିନୀ ନାମକ ଏକ ଘରୋଇ ବସ୍ରେ ଚଢ଼ିଲେ। ଭାଇ ଭଉଣୀ ସାଙ୍ଗରେ ବାଲେଶ୍ୱରରୁ ରାଉରକେଲା ଓ ସେଠାରୁ ଛତିଶଗଡ଼ର ନାରାୟଣପୁର ଥାନା ଅନ୍ତର୍ଗତ ବହରାଖର ଗ୍ରାମକୁ ଯାଇଥାନ୍ତେ। ଆଉ କିଛି ଘଣ୍ଟାର ଯାତ୍ରା ପରେ ସେମାନେ ନିଜ ଘରେ ପହଞ୍ଚିଥାନ୍ତେ। ହେଲେ ଦୁଃଖର ବିଷୟ, ବାଙ୍ଗିରିପୋଷି ପାଖାପାଖି ଭଉଣୀ ଜଣଙ୍କର ପେଟ ବ୍ୟଥା ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଯାଉଥିବା ଚାନ୍ଦିନୀ ବସ୍ର କର୍ମଚାରୀ 108 ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ପଠାଇଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ସେଠାରେ ଭଉଣୀ ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଫଳରେ ଭାଇ ଜଣଙ୍କର କାନ୍ଦ ବୋବାଳିଆ ଡାକ୍ତରଖାନା ପରିସର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କେଉଁ ପରିସ୍ଥିତିରେ ବାଳିକା ଜଣଙ୍କର ମୃତ୍ୟୁ ହେଲା ଜଣାପଡ଼ିନଥିବା ବେଳେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶୁକ୍ରବାର ସକାଳୁ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।